ଦୀନବନ୍ଧୁ ମହାରଣା, ପ୍ରାଚୀ ସରକାରୀ ଏକାଡେମୀର ମୁଁ ମୋ ସ୍କୁଲ କମିଟିର ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱରେ ଅଛି ଏବଂ ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାକୁ କିଭଳି ଅଧିକ ଲୋକାଦୃତ କରାଯାଇପାରିବ, ସେଥିପାଇଁ ଆମେ ଏ ଅଡ଼ଶପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏବଂ ସରକାରଙ୍କ ପ୍ରୋତ୍ସାହନରେ କାମ କରି ଚାଲିଛୁ। ବଡ଼ ଦୁଃଖର କଥା, ଯେତେବେଳେ ଆମ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନ ଅଡ଼ଶପୁରଠାରେ ଶିକ୍ଷାର ଅଧୋଗତି ଘଟୁଥିଲା, ସେତେବେଳେ 1964 ମସିହାରେ ଏ ପ୍ରାଚୀ କୂଳରେ ପ୍ରାଚୀ ଏକାଡେମୀ ନାମରେ ଏହି ସ୍କୁଲଟି ପ୍ରତିଷ୍ଠା ହୋଇଥିଲା ଜନସାଧାରଣମାନଙ୍କର ଏବଂ ସରକାରୀ ପ୍ରୋତ୍ସାହନରେ। ଏ ଅଞ୍ଚଳରେ ବୋଧେ ସବୁଠୁ ବଡ଼ ଜାଗା ଏ ସ୍କୁଲରେ ରହିଛି ଏବଂ ଆମର ନିଆଳି ମାଧବ ରାସ୍ତାର ଏହା ରାସ୍ତା କଡ଼ର ଏହି ଅନୁଷ୍ଠାନଟି ବହୁ ମେଧାବୀ ଛାତ୍ର ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତର ବାହାରେ ମଧ୍ୟ ବହୁ ଛାତ୍ରଛାତ୍ରୀ ଭଲ ଭଲ ପଦପଦବୀରେ ରହିଛନ୍ତି ଏବଂ ସୁନାମ ଅର୍ଜନ କରିଛନ୍ତି। ତେବେ ଏହି ସ୍କୁଲକୁ ଅଧିକ ଲୋକପ୍ରିୟ କରାଇବା ଏବଂ ଏହି ସ୍କୁଲ ପାଇଁ ଜାଗା ଅଧିଗ୍ରହଣ କରିବା ଏବଂ ସ୍କୁଲର କୋଠାବାଡ଼ି ନିର୍ମାଣ କରିବା ପାଇଁ ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଲୋକପ୍ରିୟ ସମାଜସେବୀ ସ୍ୱର୍ଗତ କବି ପ୍ରସାଦ ମହାନ୍ତି 1967 ମସିହାରେ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିଲେ। ସେ ସାଇକେଲରେ ଚାଲି ଚାଲି ଗୋବିନ୍ଦପୁର ଅଞ୍ଚଳ, ଗୋବିନ୍ଦପୁର ପାଖରୁ ସେ ସାଇକେଲରେ ଆସି ସବୁଦିନେ ପ୍ରଥମେ ପହଞ୍ଚନ୍ତି ଏବଂ ପିଲାମାନଙ୍କ କଥା, ଶିକ୍ଷକମାନଙ୍କ କଥା ସେ ବୁଝିଥାନ୍ତି ଏବଂ ଏ ସ୍କୁଲକୁ କିଭଳି ଅଧିକ ଲୋକାଦୃତ କରିବା ପାରିବ, ଏ ସ୍କୁଲରେ ଶିକ୍ଷାର ମାନ କିଭଳି ଅଧିକ ବୃଦ୍ଧି ପାଇବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରି ଆସୁଥିଲେ। ତାଙ୍କର ଲୋକପ୍ରିୟତା ଆମ ଗୋବିନ୍ଦପୁର ଅଞ୍ଚଳ କେବଳ ନୁହେଁ, ସାରା କଟକ ଜିଲ୍ଲାରେ ମଧ୍ୟ ବ୍ୟାପିଥିଲା। 1967 ମସିହା ଠାରୁ ସେ 1994 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ରହିଲେ ଏବଂ 1994 ମସିହାରେ ଆମ ପ୍ରାଚୀ ଏକାଡେମୀରୁ ଅବସର ନେଇଥିଲେ। ତା ସତ୍ତ୍ୱେ ସେ ପ୍ରତି ମାସରେ ଅନ୍ତତଃ 8-10 ଦିନ ଏ ସ୍କୁଲକୁ ଆସନ୍ତି ଏବଂ ଶିକ୍ଷକମାନଙ୍କ ପାଠପଢ଼ା ଦେଖନ୍ତି। ପିଲାମାନଙ୍କର ମେଧାଶକ୍ତି ବୃଦ୍ଧି ପାଇଁ, ପିଲାମାନଙ୍କୁ ଅଧିକ ଜ୍ଞାନ, ଚରିତ୍ର ଏବଂ ଏକତାର କିଭଳି ବିକାଶ ଲାଭ କରିପାରିବ, ସେଥିପାଇଁ ସେ ସବୁବେଳେ କାମ କରିଥାନ୍ତି, ଯାହାକି ଗୋଟେ ଅତି ଲୋକପ୍ରିୟ ପ୍ରଧାନ ଶିକ୍ଷକ ଭାବରେ ସ୍ୱର୍ଗତ କବି ପ୍ରସାଦ ମହାନ୍ତି।